ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଓ ଜାଣିଥିବେ ଆଉ ଆପଣଙ୍କମାନଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ ଜିଓ ବି ୟୁଜ୍ କରୁଥିବେ, ଯାହାକି ପୂର୍ବରୁ କେଉଁ ଭଳିରେ ଏବେ କିଛି ନୂଆ ପ୍ଲାନ୍ ଆସିଥିଲା। ଆପଣ ସମସ୍ତେ ଜାଣିଥିବେ, ଜିଓର ଅଲଗା ନେଟୱାର୍କକୁ କଲ୍ କରିବାକୁ ହେଲେ ଆପଣଙ୍କୁ ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ୁଥିଲା। କିନ୍ତୁ ତାହାକୁ ଏବେ ଲକ୍ଷ୍ୟ ରଖି ଜିଓ କିଛି ସମସ୍ତେ ଯେହେତୁ ଜିଓକୁ ଗାଳି ଦେବାରେ ଲାଗିଲେ, ତ ସେଥିପାଇଁ ଜିଓ ଅଲରେଡ଼ି ନୂଆ ପ୍ଲାନ୍ ଚାରୋଟା ନେଇ ଆସିଛି, ଯାହାକୁ ଆପଣଙ୍କୁ ନୂଆ ପ୍ଲାନ୍ ହିସାବରେ ରିଚାର୍ଜ କରିବାକୁ ପଡ଼ିବ। ତେବେ କ'ଣ ସେ ନୂଆ ପ୍ଲାନ୍ ରହିଛି, ଏକ୍ସଟ୍ରା ଦେବାକୁ ପଡ଼ିବ କି ନାହିଁ, ତାହା ସହିତ ଏକଜୁଟ କରିକି କିଛି ନୂଆ ପ୍ଲାନ୍ ନେଇ ଆସିଛି, ଯାହା ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଯାଉଛି ଚାରୋଟି ନୂଆ ପ୍ଲାନ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣ ସେସବୁ ପ୍ଲାନ୍ ଚାହିଁଲେ ନିଜେ ମଧ୍ୟ ଦେଖିପାରିବେ, ଯାହାକି jio.com open କରିନେବେ। ତେବେ ଥ୍ରୀ ଲାଇନ୍ରେ ଏଠି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ମିଳିଯାଉଛି ପ୍ଲାନ୍ ଲେଖା ହେଇଥିବ। ତ ଏଇ ପ୍ଲାନ୍ସରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ପୂର୍ବରୁ ଆପଣ ଯେଉଁ ସବୁ ନୂଆ ପୁରୁଣା ପ୍ଲାନ୍ ଥିଲା, ସେ ପୁରୁଣା ପ୍ଲାନ୍ ସବୁ ଅଛି, କିନ୍ତୁ ଉପରେ ଦେଖିପାରୁଥିବେ ଏଠି ଭାବରେ ଜିଓ ଅଲ୍ ଇନ୍ ୱାନ୍ ପ୍ଲାନ୍ସ, ଏଇଟା ନୂଆ ଆସିଛି। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଚାରୋଟା ନୂଆ ପ୍ଲାନ୍ ଦେଖନ୍ତୁ, 222, 333, 444, 555, ଏଇ ଚାରୋଟା ନୂଆ ପ୍ଲାନ୍ ଆସିଛି। ନୂଆ ପ୍ଲାନ୍ରେ କ'ଣ ଦେଉଛି ଦେଖାଯାଉ, ଆମେ ଦେଖିବା 222ରେ କ'ଣ ଦେଉଛି ନା, ଏଠି ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ଆପଣ ଦେଖିପାରିବେ, 222ରେ ଆପଣଙ୍କୁ 28 ଦିନ ଭ୍ୟାଲିଡ଼ିଟି ମିଳୁଛି, 56 GB data ମିଳୁଛି, ପର୍ ଡେ 2 GB ଲେଖାଏ ଆପଣଙ୍କୁ 1000 ମିନିଟ୍ ଅଲଗା ନେଟୱାର୍କ ପାଇଁ କଥା ହେବା ପାଇଁ ଆଉଟଗୋଇଂ କଲ୍ ଦେଉଛି। ତାପରେ ଯେଉଁ ରହିଲା ଆପଣ 333, 333ରେ କ'ଣ ଦେଉଛି? 56 ଦିନ ଭ୍ୟାଲିଡ଼ିଟି ରହୁଛି, 112 GB data ମିଳୁଛି, ପର୍ ଡେ 2 GB ଲେଖାଏ। ଏଠି ମଧ୍ୟ ଆପଣଙ୍କୁ 1000 ମିନିଟ୍ ମିଳୁଛି। ସବୁଥିରେ SMS ମଧ୍ୟ ଫ୍ରି କମ୍ପଲସରି ରହିଛି, କିନ୍ତୁ ଏଠି ଆପଣଙ୍କୁ 1000 ମିନିଟ୍ ମିଳୁଛି, ଯେଉଁଟାକି ପୂର୍ବରୁ ଆମେ ଧରାଯାଉ 399 ମାରୁଥିଲେ, 84 ଦିନ ଭ୍ୟାଲିଡ଼ିଟି ଥିଲା। ସେଇଟାକୁ ଯଦି ଆମେ କଥା କହିବା, ଏବେ 444 ହେଇଛି ଭାବିଲେ ଚଳିବ, ଯେଉଁଟାକି 444ରେ 84 ଦିନ ଭ୍ୟାଲିଡ଼ିଟି ମିଳିବ, ଯେମିତି 399ରେ ମିଳୁଥିଲା। ତା ସହିତ ଆପଣଙ୍କୁ ପର୍ ଡେ 2 GB ଲେଖାଏ ଡାଟା କରିଦେଇଛି। ପୂର୍ବରୁ କେମିତି ଥିଲା 1.5 GB, ଏବେ ସେଇଟା କରିଦେଇଛି 2 GB data, ଯାହାକି ମଧ୍ୟ ଆପଣଙ୍କୁ 84 ଦିନ ଭ୍ୟାଲିଡ଼ିଟି। କିନ୍ତୁ ଏଇଠି ଆପଣ 1000 ମିନିଟ୍ ଦେଉଛି ଅଲଗା ନେଟୱାର୍କକୁ କଥା ହେବା ପାଇଁ, ଯାହାକି ଆପଣ ତାହା କହିବା ମାନେ ଅଲଗା ଅଲଗା ଏମିତି ସେପାରେଟ୍ ରିଚାର୍ଜ କରିବାକୁ ପଡ଼ିବନି, ଏକା ସାଙ୍ଗରେ ମିଶାଇ ଦେଇକି ସେ କିଛି ନୂଆ ପ୍ଲାନ୍ ଦେଇଦେଇଛି। ତ ଆପଣଙ୍କୁ କିପରି ଲାଗିଲା ମୋତେ ନିହାତି ଜଣାଇବେ। ଆପଣ ଚାହିଁଲେ ଦେଖିପାରିବେ, ଏଇ ଚାରୋଟି ପ୍ଲାନ୍ ଭିତରୁ ଆପଣ ଯେଉଁ ପ୍ଲାନ୍ ଚାହିଁବେ ସେଇ ପ୍ଲାନ୍ ମଧ୍ୟ ରିଚାର୍ଜ କରିପାରିବେ। ତ ଏଇଭଳି ଭାବରେ ଜିଓ କିଛି ନେଇ ଆସିଥିଲା ଅଫର୍, ଯାହା ମୁଁ ଆପଣଙ୍କୁ ଜଣାଇଦେଲି। ଭିଡ଼ିଓକୁ ନିହାତି ଭାବରେ ଆଉଥରେ କହିଦେଉଛି, ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।